ଇଏ ଆମର ଐତିହ୍ୟ ପରମ୍ପରା ମକର ସଂକ୍ରାନ୍ତି ବାବା ସିଂହନାଥ ପୀଠ। ଇଏ ଆମ ବଡ଼ମ୍ବା ନରସିଂହପୁର ନୁହଁ, ରାଜ୍ୟ ନୁହଁ, ସାରା ଭାରତ ବର୍ଷରେ ଏଭଳି ଶୈବପୀଠ ଯାହାର ମହିମା ପୁରାଣରୁ ଇତିହାସରୁ ବର୍ଣ୍ଣିତ ଅଛି। ଆଜି ମକର ସଂକ୍ରାନ୍ତି ପବିତ୍ର ଦିନରେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ସହିତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ବାବା ସିଂହନାଥ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଶାନ୍ତି ସୁଖ ପ୍ରଦାନ କରନ୍ତୁ। ଆଜି ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ହେଉଛି, ଆଜିଠାରୁ ଗୋଟେ ପବିତ୍ର ଦିନ, ଯେଉଁ ସୂର୍ଯ୍ୟ ଆଉ ଶୈବପୀଠର ମିଳନ ସ୍ଥଳୀରେ ସାଧୁ ସନ୍ଥଙ୍କର ଯେଉଁ ଆରମ୍ଭ ହୁଏ, ଇଏ ଚଳିତ ବର୍ଷ ଏଠି ମଧ୍ୟ ସବୁ ବର୍ଷ ପରି ଆରମ୍ଭ ହେଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ଅଦିନିଆ ବର୍ଷା ହେଇଛି, ଯାହାଫଳରେ କି ବାବା ସିଂହନାଥ ପୀଠକୁ ଯେଉଁ ଫେୟାର ୱେଦର ରୋଡ଼ ବହୁତ ଚେଷ୍ଟା କରାଯାଇଛି, ଚାରି ଚାରି ଥର ସମୀକ୍ଷା ହେଇଛି। ମୁଁ ବ୍ୟକ୍ତିଗତ ଭାବେ 10 ଥର ଏଠିକି ଆସିଛି, କିନ୍ତୁ କଣ୍ଟ୍ରାକ୍ଟରର ଟିକେ ଭୁଲ ହଉ ବି ଯାହା ବି ହଉ, ଆଜି ସେ କମ୍ପ୍ଲିଟ୍ ହେଇପାରିନି, ଯାହାଫଳରେ କି ଶ୍ରଦ୍ଧାଳୁଙ୍କର ଟିକେ ନିଶ୍ଚିନ୍ତ ନୈରାଶ୍ୟ ଖେଳିଛି। ତଥାପି ଆମେ ଫେୟାର ୱେଦର ରୋଡ଼ ବ୍ୟତୀତ ଟି ସେତୁକୁ ସୁନ୍ଦର ଭାବରେ ସଜେଇଛୁ, ବାରିକେଡ଼ କରିଛୁ ଏବଂ ଦୋକାନ ବଜାର ଯେଉଁ ପରିମାଣରେ ଆସିବା କଥା ଟିକେ କମିଲେ ମଧ୍ୟ କାଲି ନିଜେ ମୋର 2ଟା ପର୍ଯ୍ୟନ୍ତ ରହି ଦୋକାନ ବଜାର କିଛି ପରିମାଣରେ ବସିଛି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସରୁଛି ଏବଂ ୟାକୁ କିଭଳି ଭାବରେ ଭବିଷ୍ୟତରେ ଏ ଟି ସେତୁ ଯେଉଁ ନିର୍ମାଣ ହେଇଛି, ଇଏ କିଛି ନା କିଛି ଆପଣମାନେ ଦେଖୁଥିବେ ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି, ତାକୁ ସୁଧାର କରିବା ପାଇଁ ଭବିଷ୍ୟତରେ ଆମେ ଯତ୍ନବାନ ଅଛୁ। ଖୁବ୍ ଶୀଘ୍ର ସିଂହନାଥ ପୀଠକୁ 450 କୋଟି ଟଙ୍କାର ଅନୁଦାନ ଆସୁଛି। ସିଂହନାଥ ପୀଠରେ କିଭଳି ଭାବରେ ପାର୍କିଂର ବ୍ୟବସ୍ଥା ହେବ, ରାସ୍ତାରେ ହଜାର ହଜାର ଗାଡ଼ି ରହିପାରିବ, କାରଣ ଏଠି ଆଜି ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି, ସାରା ଓଡ଼ିଶାରୁ ଏଠିକି ଆସନ୍ତି। ସିଂହନାଥ ପୀଠର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ପୁଣି ପୂର୍ବ ବର୍ଷ ପରି ଏ ବର୍ଷ ଚାଲିଛି ଯାହା, ଏବଂ ଭବିଷ୍ୟତରେ ଆକୁ ସୁନ୍ଦର ଭାବରେ କରିବା ପାଇଁ ପରିକଳ୍ପନା କରାଯାଇଛି। କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମୁଁ ତ ନିଜେ ରହିକି ଦେଖିଛି, ତାଗିଦ କରାଯାଇଛି। ଆପଣମାନେ ଦେଖିବେ, ଯେଉଁ କଣ୍ଟ୍ରାକ୍ଟର ଏଠି କାମ ଦିଆହେଇଥିଲା ଟେମ୍ପୋରାରୀ ବ୍ରିଜ୍ କରିବା ପାଇଁ, ଫେୟାର ୱେଦର ରୋଡ଼ କରିବା ପାଇଁ, ତାଙ୍କ ପେମେଣ୍ଟକୁ ବନ୍ଦ କରାଯାଇଛି ଏବଂ ବ୍ଲାକ୍ ଲିଷ୍ଟେଡ଼ କରାଯିବ। ଏବଂ ବିଭାଗୀୟ ଏଠି ଯିଏ ଜେଇ ଅଛନ୍ତି, ଯାହାଙ୍କ ଦାୟିତ୍ୱରେ ଆମେ ମଧ୍ୟ ଯେତେବେଳେ ପ୍ରସ୍ତୁତି ବୈଠକ କରିଥିଲୁ, ସମସ୍ତେ ଥିଲେ, ତହସିଲଦାରଙ୍କ ଠାରୁ ଆରମ୍ଭ କରି ସବ୍ କଲେକ୍ଟର ଆରମ୍ଭ କରିକି ସମସ୍ତଙ୍କର ତତ୍ତ୍ୱାବଧାନରେ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ମଧ୍ୟ ତାଗିଦ କରାଯାଇଥିଲା ଯାଇକି ଯେ କଣ୍ଟ୍ରାକ୍ଟର ଆମେ ଜାଣିନୁ, ଏସି ମଧ୍ୟ ଏଠି ଦୁଇ ଦୁଇ ଥର ଆସିଛନ୍ତି। ତାଗିଦ କରାଯାଇଥିଲା। ଏଠି ଗୋଟେ SDO ଆମର ରିଟାୟାର୍ଡ଼ କରିଯାଇଛନ୍ତି, ବାରିକି ବାବୁ ଥିଲେ। ତାଗିଦ କରାଯାଇଥିଲା ଯେ ତୁମେ ଜଣେ SDO ରଖ, ଟେକ୍ନିକାଲି ଲୋକ ରଖ, ତାକୁ କମ୍ପ୍ଲିଟ୍ କର ଏବଂ ଯଦି କମ୍ପ୍ଲିଟ୍ କରା ନଯିବ ତୁମେ ସସ୍ପେଣ୍ଡ ହେବାକୁ ତୟାର ଥିବ। ଏବଂ ମୁଁ ମଧ୍ୟ ପ୍ରସ୍ତୁତ ଅଛି ଯେ ତାଙ୍କୁ ଖୁବ୍ ଶୀଘ୍ର ବିଭାଗୀୟ କର୍ତ୍ତୃପକ୍ଷ ଆକ୍ସନ୍ କରିବା ପାଇଁ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି ସରିଲା ପରେ ଆସନ୍ତାକାଲି ମୁଁ ଚିଠି କରିବି ଏବଂ ଖୁବ୍ ଶୀଘ୍ର ୟାକୁ ତଦନ୍ତ ହେବ ଯେ କାହିଁକି ହେଇପାରିଲାନି, କେଉଁ କାରଣ ହେଲା, କେଉଁଠି ଟେକ୍ନିକାଲ ଡିଫେକ୍ଟ ରହିଲା, କଣ୍ଟ୍ରାକ୍ଟର ଜେଇର ଡିଫେକ୍ଟ ରହିଲା, କାହିଁକି ହେଇପାରିଲାନି, ଆକୁ ତଦନ୍ତ ହେବ ଏବଂ ଯେଉଁମାନେ ଏଥିରେ ଦାୟୀ ରହିବେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମକର ସଂକ୍ରାନ୍ତିରେ ଆମର ଅଷ୍ଟମ ଶତାବ୍ଦୀର ଯେଉଁ ଅନବଦ୍ୟ ଭାସ୍କର୍ଯ୍ୟ, ଯେଉଁ ପୀଠ ପ୍ରଭୁ ଶ୍ରୀ ଶ୍ରୀ ସିଂହନାଥ ଦେବଙ୍କର, ଯାହାକି ଜାତୀୟ ଐତିହ୍ୟ, ନ୍ୟାସନାଲ ମନୁମେଣ୍ଟ, ସେଇ ପରିସରରେ ଆଜି ଅନୁଷ୍ଠିତ ହେଉଛି ବାଲି ସିଂହାସନ ମକର ମେଳା। ଏବଂ ଏହି ଉପଲକ୍ଷେ ମୁଁ ଦେବଦେବ ମହାଦେବଙ୍କୁ, ସିଂହନାଥ ବାବାଙ୍କୁ ଦର୍ଶନ କଲି ଏବଂ ତାଙ୍କ ଆଧ୍ୟାତ୍ମିକତାର ସାନ୍ନିଧ୍ୟ ଲାଭ କରି ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜି ଚାରିଆଡ଼ୁ ଭକ୍ତମଣ୍ଡଳୀ, ଶ୍ରଦ୍ଧାଳୁ, ଏ ବର୍ଷ ଭିଡ଼ ବହୁତ କମ୍ ଅଛି। ତାର କାରଣ ହେଉଛି ଯେଉଁ ଫାୟାର ୱେଦର ରୋଡ଼ଟି ହୁଏ, ଏ ବର୍ଷ ସମ୍ପୂର୍ଣ୍ଣ ଜଳସେଚନ ବିଭାଗ କରିପାରି ନାହାନ୍ତି। ସେଇ ଯୋଗୁଁ ଲୋକମାନେ ଧୀରେ ଧୀରେ ଆଉ ବଢ଼ିବେ ଆଉ ଟିକେ ହେଲେ। କିନ୍ତୁ ଯେଉଁ ବିପଣୀ ହେଉଥିଲା, ଦୋକାନ ବଜାରଠୁ ଆରମ୍ଭ କରି ଲକ୍ଷାଳୁ ଲକ୍ଷ ଲକ୍ଷ ଲୋକ, ଯେମିତି 23 ମସିହାରେ ଗୋଟେ ଅଭାବନୀୟ କାଣ୍ଡ ହେଇଥିଲା, ତାପରଠୁ ରେଷ୍ଟ୍ରିକ୍ଟେଡ଼ ହେଇକରି ତାକୁ ଆହୁରି କରିକି ବାଟର ଇଭାକୁଏସନ୍ କରିବା ପାଇଁ ଏବଂ ଦମକଳଠୁ ଆରମ୍ଭ କରି ଅନ୍ୟ ସବୁ ଯାନ ପୁରା ମନ୍ଦିର ଯାଏଁ ଆସିବା ପାଇଁ ଆମ୍ବୁଲାନ୍ସଠୁ ଆରମ୍ଭ କରି ଏହା ହେଇପାରେ ନାହିଁ। କିନ୍ତୁ ତଥାପି ପ୍ରଭୁଙ୍କ କୃପାରୁ ମୁଁ ପ୍ରାର୍ଥନା କରୁଛି ଯେ ସବୁ ଶୃଙ୍ଖଳିତ ଭାବରେ ନୀତି ନିୟମ ନିର୍ଦ୍ଧାରଣ କରିକି ସେବକ ସମାଜ ଅଛନ୍ତି, ସେମାନେ ଆମନ୍ତ୍ରଣ କରିଥିଲେ ମୋତେ ଏବଂ ତାହା ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା।